ଆଉ କହିବ।
ପୁଅ ପାଲା ଇଏ। ହଁ।
ଦେଖନ୍ତୁ ଆପଣମାନେ ଆପଣଙ୍କର ସାହିତ୍ୟର ଦିଗକୁ।
ହଁ।
ବେହେର କହିଲେ ସୁରମୀୟ ବନ୍ଦନୀୟ ନିସଙ୍ଗ ପ୍ରଭାବ। କହିଲେ ମୁଁ ହଉଛି ନିଜ ଅର୍ଜୁନ।
ଅର୍ଜୁନ।
ସନ୍ଦେହ ଉତ୍ତର ପଚାରିଲେ ତମର 10ଟା ନାଁ ଅଛି କହିଲ।
କହିଲ ଦେଖିବା।
ଅର୍ଜୁନଙ୍କର ଶ୍ରେଷ୍ଠ 10ଟି ନାଁ।
କଣ?
ଅର୍ଜୁନ, ଫାଲ୍ଗୁନୀ, ଜିଷ୍ଣୁ, କିରୀଟି, ଶ୍ୱେତବାହନ, ବିଭତ୍ସୁ, ବିଜୟ, କୃଷ୍ଣ, ସବ୍ୟସାଚୀ, ଧନଞ୍ଜୟ।
ହଁ।
ଆଜ୍ଞା, କୃଷ୍ଣ ଅର୍ଜୁନଙ୍କର ଏଇ ଯୋଉ 10 ନାଁ ଭିତରେ ଗୋଟିଏ ନାଁ ହଉଛି କୃଷ୍ଣ।
କୃଷ୍ଣ।
ପଚାରିଲା ଉତ୍ତର, ତମ ନାଁ କୃଷ୍ଣ କାହିଁକି?
କାହିଁକି ଦିଆହେଲା?
ଆଗରୁ ତ କୃଷ୍ଣ ଥିଲେ, ତମ ନାଁ କାହିଁକି କୃଷ୍ଣ ଦିଆହେଲା?
ତମର ସେ ଲକ୍ଷଣ ନାହିଁ, ଏ ନାଁ କାହିଁକି ଦେଲେ?
ଆଜ୍ଞା, ରାମଙ୍କ ପୂର୍ବରୁ ରାମ ନାମ ଥିଲା।
ହଁ।
ଭୃଗୁପତିଙ୍କ ନାଁ ହଉଛି ରାମ।
ରାମ।
ପରଶୁ ଧରିବାରୁ ପରଶୁରାମ।
ପରଶୁରାମ।
ତାପରେ ରାମ ହେଇଛି।
ହଁ।
ସେମିତି କୃଷ୍ଣ ପରେ ଅର୍ଜୁନଙ୍କ ନାଁ କୃଷ୍ଣ ଦିଆଯାଇଛି।
ହଁ।
ହଁ।
ୟାଙ୍କର 10ଟା ନାଁ 10 ଜଣ ଦେଇଛନ୍ତି।
ଦେଇଛନ୍ତି।
ପଚାରିଲା ଉତ୍ତର, ତମ ନାଁ କୃଷ୍ଣ କିଏ ଦେଇଛନ୍ତି?
କିଏ ଦେଇଛନ୍ତି?
ନା କୃଷ୍ଣ ଇତ୍ୟେବଂ ଦଶମଂ ପିତା ଚକ୍ରେ ଦଦୌ ମମ।
ଯେ।
କୃଷ୍ଣ ଇତ୍ୟେବ ଦାସ୍ୟତି ପ୍ରିୟତ୍ୱାଦ୍ ବାଳକ ସବେ।
ହଁ।
ଅର୍ଜୁନ କହିଲେ ଉତ୍ତର, ମୁଁ ଯେତେବେଳେ ପିଲା ଥିଲି ମୋ ରୂପଟା କୃଷ୍ଣଙ୍କ ସାଙ୍ଗରେ ମିଶି ଯାଉଥିଲା।
ହଁ। ଏ ଏକା ରୂପ ଥିଲା ବୋଧେ ଆଉ।
ତେଣୁ ମୋ ବାପା ପଣ୍ଡୁ ମୋ ନାଁ କୃଷ୍ଣ ଦେଇଥିଲେ।
ହଁ। ଏକା ରୂପ ବୋଲି କୃଷ୍ଣ ନାଁ ଦେଲେ।
ତାହେଲେ କୃଷ୍ଣ ଆଜ୍ଞା, ଭଗବାନ କୃଷ୍ଣ ସେ ହଉଛନ୍ତି ନିଜେ ନାରାୟଣ।
ନାରାୟଣ।
ସେ ନାରାୟଣ କେବେ ହେଇଥିଲେ?
କେବେ ହେଲେ?
ୟା ଉପରେ ଚାରିପଦ କଥା ବସ୍ତୁ।
ଦେଖିବା, ଚାରି ହାତିଆ କୋଉଠି ହେଇଥିଲେ ଟିକେ ଶୁଣିବା।
ସୁଦାମ ନନ୍ଦନ ଯହି ଯହି ଯାଦବ ପ୍ରସିଦ୍ଧ। ସୌଭାଗ୍ୟରେ ତାର ପୁତ୍ର ହରି। ଗୁଣିଗଣ ମଣ୍ଡଳୀ, ଆପଣମାନେ ସଂସାରକୁ ଦେଖନ୍ତୁ।
ବେଶ। ହଁ।
ସଂସାରରେ କେହି ଆଜ୍ଞା ଚାଲିଯାଏନି, କେହି ହଜିଯାଏନି।
ଆଉ
ନା।
ଆମେ ସ୍ମୃତି କିଛି ତାକୁ ସାଉଁଟି ରଖେ।
ସାଉଁଟି ରଖିବା।
ଆପଣମାନେ ଦେଖନ୍ତୁ, ସ୍ମୃତି ହଉଛି ଗୋଟିଏ ବଂଶ।
କଣ?
ବଂଶ।
ଯଦୁବଂଶକୁ ଆପଣମାନେ ଦେଖନ୍ତୁ, ଯଦୁବଂଶ ଭିତରେ ସୁଦେବ ହଉଛନ୍ତି ଶ୍ରେଷ୍ଠ ଯାଦବ।
ହଁ।
ଏଇ ଯଦୁବଂଶରେ ସୁଦେବଙ୍କ ପୁଅ ହଉଛନ୍ତି ବସୁଦେବ।
ବେଶ।
ବସୁଦେବଙ୍କର ଦୁଇ ପୁଅ, ଜଣେ ହରି, ଜଣେ ଚକ୍ରାୟୁଧ।
ହଁ। ଚକ୍ରାୟୁଧ।
ଜଣେ ବଳରାମ ଆଉ ଜଣେ ହଉଛନ୍ତି
ବେଶ।
ପୂଜ୍ୟାସ୍ପଦ ମୋର ପାଲାପ୍ରେମୀ ସାହିତ୍ୟ ସୁଧୀ ଦର୍ଶକ ସମାଜ, ଚାଲିଥିବା ବାଦୀପାଲାର ଅନ୍ତିମ ପର୍ଯ୍ୟାୟରେ ଗାୟକ ଭାସ୍କର ନିରଞ୍ଜନ ବାହିନୀପତିଙ୍କ ଗାଇବାରେ ମୁଗ୍ଧ ହୋଇ ନାଟୁଗାଁ ଗ୍ରାମ ପଞ୍ଚାୟତର ସଜନାପଡ଼ାର ଗ୍ରାମବାସୀଙ୍କ ତରଫରୁ ଗାୟକ ମହାଶୟଙ୍କୁ 222 ଟଙ୍କା ମୁକ୍ତ ହସ୍ତରେ ସେ ପ୍ରଦାନ କରିଛନ୍ତି। ଯାହା ହଉ, ଧନ୍ୟବାଦ କରୁଛୁ। ଜୟ ଜଗନ୍ନାଥ।
ଭଗବାନ ବାସୁଦେବ କୃଷ୍ଣ ନାଟୁଗାଁର ପୁରସ୍କର୍ତ୍ତା ସଜନାପଡ଼ାର ଗ୍ରାମବାସୀମାନଙ୍କର ତଥା ଆମର ସମସ୍ତ ଉପସ୍ଥିତ ସାହିତ୍ୟାନୁରାଗୀ ସଜ୍ଜନ ବ୍ୟକ୍ତିମାନଙ୍କର ମଙ୍ଗଳ ବିଧାନ କରନ୍ତୁ। ସମସ୍ତଙ୍କୁ ଧର୍ମ, ଅର୍ଥ, କାମ, ମୋକ୍ଷ ଫଳ ପ୍ରଦାନ କରନ୍ତୁ। ସତ୍ୟ, ଶାନ୍ତି, ଦୟା, କ୍ଷମା ପ୍ରଦାନ କରନ୍ତୁ।
ହଁ ହଁ
ସର୍ବେ ବୋଲ ଆନନ୍ଦେ କବା। ବସୁଦେବଙ୍କର ଦୁଇ ପୁଅ, ଜଣେ ହଉଛନ୍ତି ବଳରାମ ଆଉ ଜଣେ ହଉଛନ୍ତି କୃଷ୍ଣ। ଆଜ୍ଞା, ବସୁଦେବଙ୍କର ଦୁଇ ଜଣ ସ୍ତ୍ରୀ।
ଯୋଡ଼େ ସ୍ତ୍ରୀ।
ଏ କଥା ଭାଗବତରେ ଲେଖା ହେଇଛି।
ହଁ।
ଆଉ ସେଇ ବସୁଦେବଙ୍କର 16 ଜଣ ସ୍ତ୍ରୀ।
16 ଜଣ।
ସେଇ ଭାଗବତରେ ବି ଲେଖାଯାଇଛି।
କଣ କହୁଛ ମ?
16ଟା ସ୍ତ୍ରୀ।
ଏ ତାଙ୍କର ଏତେ ସ୍ତ୍ରୀ କେମିତି ହେଲେ 16 ଜଣ?
ହଁ।
ଆରେ ଶ୍ୟାମ, ଶୁଣ।
ହଁ। ଗୋଟେ ଫ୍ୟାକ୍ଟ୍ରି ଖୋଲିଛନ୍ତି।
ଏଇ ବସୁଦେବଙ୍କର ଦୁଇଟି ପୁଅ ନୁହଁ, ଗୋଟିଏ ଝିଅ ଥିଲା।
ଆଉ ତାଙ୍କ ଭିତରେ?
ହଁ।
ନାଇଁ, ଆମ କାନ ତ ଶୁଣି ନାହିଁ।
ଭଞ୍ଜ ଲେଖିଛନ୍ତି।
କଣ ଲେଖିଲେ?
ସଦା ତା ପତ୍ନୀ ରୋହିଣୀ ପୁତ୍ରୀ ପ୍ରାପ୍ତି ସ୍ନେହ।
ସ୍ନେହୀ ପୁତ୍ରୀ ପ୍ରାପ୍ତି।
ସେ କାଳ ସଚିନ୍ତା। ଆଜ୍ଞା ଦେଖିବେ, ବସୁଦେବଙ୍କର ସ୍ତ୍ରୀ ହଉଛନ୍ତି ଜଣେ ରୋହିଣୀ।
ରୋହିଣୀ, ରୋହିଣୀ।
ଯାହାଙ୍କର ଗୋଟିଏ ଝିଅ, ଯାହାଙ୍କ ନାଁ ହଉଛି ସୁଭଦ୍ରା।
ହଁ, ସୁଭଦ୍ରା।
ଆପଣଙ୍କର ଭାଗବତରେ କୁହାଯାଇଛି ଦେବକୀଙ୍କ ଝିଅ ସୁଭଦ୍ରା। ଭଞ୍ଜ କହିଛନ୍ତି ରୋହିଣୀଙ୍କ ଝିଅ ସୁଭଦ୍ରା।
ସୁଭଦ୍ରା।
ଆପଣଙ୍କର ବିଷ୍ଣୁ ପୁରାଣରେ କୁହାଯାଇଛି ବସୁଦେବଙ୍କର ଜଣେ ସ୍ତ୍ରୀ ସୁଲକ୍ଷଣା, ତାଙ୍କ ସ୍ତ୍ରୀ ହଉଛନ୍ତି ସୁଭଦ୍ରା।
କଣ କହିଛି? ତାଠାରୁ
ଏ ସବୁ ପାଗଳ ଏକାଠି ହେଇଛନ୍ତି ଆଉ।
ଯାହା ଆଉ ବସୁଦେବଙ୍କର ଝିଅ ହଉଛନ୍ତି ସୁଭଦ୍ରା।
ମୋଟାମୋଟି।
ଧରିନିଅ, ମୋଟାମୋଟି।
କୃଷ୍ଣଙ୍କର ସେ କଣ ହେବେ?
କୃଷ୍ଣଙ୍କର ଭଉଣୀ ହେବେ।
ହଁ, ଠିକ କହିଛି ଆଉ।
ହଁ, କୃଷ୍ଣଙ୍କର ଭଉଣୀ।
ଆଉ ତମେ ଏତିକି ଜାଣିପାରୁନା?
ଏ।
ଆଉ ତାଙ୍କର ଭଉଣୀ ହେବେ ନା ଆଉ।
ଆଉ କଥାଟା ଠିକ କହିଛି।
ବ୍ରହ୍ମ ବ୍ରହ୍ମ ପୁରାଣରେ ଲେଖାଯାଇଛି।
କଣ?
ପ୍ରକୃତରେ ସେ କୃଷ୍ଣଙ୍କର ଭଉଣୀ।
ଆଉ ଆଉ ମୁଁ କଣ ଦେଖିବ?
ସୁଭଦ୍ରା କୃଷ୍ଣଙ୍କର ଭଉଣୀ ହେବେ। ତୁ ଦେଖିଛୁ ବୋଧେ?
ପଢିଛି।
ଇଏ ତମୁହରେ ଲାଜ ସରମ
ନାହିଁ, ତମୁହରେ ଲାଜ
ଦୁଇ ପଟେ
ଭାଇ, ମଝିରେ ଭଉଣୀ, ଦୁଇ ପଟେ ଭାଇ, ମଝିରେ।
ଆଜ୍ଞା, ଆପଣଙ୍କର ବ୍ରହ୍ମ ସଂହିତାରେ କୁହାଯାଇଛି ଜଗନ୍ନାଥଙ୍କୁ, ହେ ଜଗନ୍ନାଥ, ତୋ ମୁହଁରେ ଲାଜ ସରମ ନାହିଁ, ମଝିରେ ଭଉଣୀ,
ଦି ପାଶେ ଭାଇ।
ତୁ ସିଂହାସନରେ ବସିଛୁ, କୋଉ ସଂସାର କଥା ଇଏ? ମଝିରେ ଭଉଣୀ ଅଛି, ଦିପଟେ ଭାଇ ଅଛନ୍ତି।
କଣଟା ଅସୁବିଧା ହେଇଗଲା?
ଆଜ୍ଞା, ଭଉଣୀକି ନେଇ ଜଗନ୍ନାଥ ଅଛନ୍ତି।
ଆଉ
ଜଗନ୍ନାଥଙ୍କର ସୁଭଦ୍ରା କଣ ହେବେ?
ଭଉଣୀ।
ହେ, ଚା ପିଇନୁ ବୋଧେ?
ମୁଁ କଣ? କାଇଁ, ମୋ ବ୍ରେନ ଏତେ ଖରାପ ହେଇନି ମ।
ନାଇଁ।
ଯାହା କହିବୁ ପୁରା କ୍ଲିୟର।
ଆଜ୍ଞା, ଜଗନ୍ନାଥଙ୍କର ସୁଭଦ୍ରା ଭଉଣୀ ନୁହଁ।
ଆଉ?
ଜଗନ୍ନାଥଙ୍କର ସୁଭଦ୍ରା ହଉଛନ୍ତି ଭାଇ।
ଭାଇ ତାଙ୍କର?
ହଁ।
ଜଗନ୍ନାଥଙ୍କର ସୁଭଦ୍ରା ହଉଛନ୍ତି ଭାଇ?
ଭାଇ।
ହେ ଭଗବାନ! ଆଉ ଯଦି ଦି ଦିନ ପାଲା ଥାନ୍ତା, ଆଙ୍କୁ ଫେରେଇ ସାରିତେନ ଲୋକ।
କଣ ପାଇଁ?
ତମେ ଏଡେ ବାଉଳା ଏତିକି ବେଳ ହେଲାଣି?
ନାଇଁ।
ହେ ଶୁଣ, ଶୁଣ।
ଭାଇ କଣ ତାଙ୍କର ଭଉଣୀ?
ବଳରାମ ଦାସ ଲେଖିଛନ୍ତି ଭାବ ସମୁଦ୍ରରେ।
କଣ କହିଲେ?
ଆଜ୍ଞା, ଜଗନ୍ନାଥଙ୍କର ସୁଭଦ୍ରା ଭଉଣୀ ନୁହଁ।
ଆଉ?
ଜଗନ୍ନାଥଙ୍କର ସୁଭଦ୍ରା ହଉଛନ୍ତି ଭାଇ।
ପ୍ରମାଣ। ପ୍ରମାଣ।
ଆଚ୍ଛା, ପ୍ରମାଣ ଦେଲ।
ବଳରାମ ଦାସ ଲେଖିଛନ୍ତି।
କଣ ଲେଖିଲେ?
ରାମକୃଷ୍ଣ ସୁଭଦ୍ରା ଯେ ଇଏ ତିନି ପ୍ରତି,
ଇଏ ତିନି ପ୍ରତିମା,
ନୀଳ କନ୍ଦରେ ବିଜେ
ହରି ହର ବ୍ରହ୍ମା ରେ ରେ।
ସାମ।
ଆଜ୍ଞା।
ତୁ ବାଉଳା ହଉଛୁ କି?
ନାଇଁ, ମତେ ଚିକଣ ଭାବରେ ବୁଝେଇଦେଲେ ମୁଁ ବୁଝିଯିବି, ମୋର କଣ ଥାଏ।
କଣ କରିବା ଆଜ୍ଞା, କଳାକାର ଜୀବନରେ କାହାକୁ ନିନ୍ଦା କରିବା ଉଚିତ ନୁହେଁ।
ନାଇଁ।
ନା, କଣ ଦରକାର?
ନାଇଁ।
ପ୍ରଶଂସା ବି କରିବା କଥା ନୁହଁ।
ନା।
ମୁଁ 1978 ମସିହାରୁ ଓଡ଼ିଶାରେ ସବୁ ପାଲା ଗାୟକ ବାୟକ ପାଳିଆଙ୍କୁ ଦେଖିଛି, କିଏ କେତେ ଦୂର ଶୃଙ୍ଖଳିତ। ଆଜ୍ଞା ଦେଖିବେ, ଦୀପ ଭକ୍ଷୟତେ ଧ୍ୱାନ୍ତଂ କଜ୍ୱଳಂ ଚ ପ୍ରସୂୟତେ। ଦୀପରେ ତେଲ ଯୋଉ ପଡେନି, ଦୀପ ତେଲ ଖାଏନି ଆଜ୍ଞା।
ଆଉ?
ଦୀପ ଧୂଆଁ ଖାଏ।
କେମିତି ବା?
ଧୂଆଁ ଖାଏ।
କଜ୍ୱଳಂ ଚ ପ୍ରସୂୟତେ, ଯିଏ ଧୂଆଁ ଖାଇବ ସେ କଣ?
କଳା।
କଳା ବାହାର କରିବ।
କଳା ବାହାର କରିବ।
ବାହାର କରିବ, ଝାଡ଼ା ହବ।
ଯେନ ଭକ୍ଷୟତେ ଅନ୍ନ ଜାୟତେ ତାଦୃଶୀ ପ୍ରଜା।
ପ୍ରଜା।
ଯିଏ ଯେମିତି ଅନ୍ନ ଖାଇବ ତା ଛୁଆ ମାନେ ସେମିତି ହେବେ।
ସେମିତି ପୁଅ।
ତା ବୁଦ୍ଧି ସେମିତି, ଛୁଆ ସେମିତି, ସଜ୍ଞାନ ସେମିତି।
ଆମ ଭାଇ ପାଲା ଗାଇଲେ। ହଁ, ତାଙ୍କ ଦଳ ମାନେ ଏତେ ଉଚ୍ଛୃଙ୍ଖଳ।
ହଁ, ହଉ। ଛାଡ଼।
ଖାଲି ବିରକ୍ତ ଲାଗିଲା ଏଠି, ମାନେ ପାଲା ଗାଇଲା ବେଳେ 10 ଥର ଲେଖା ଚା ମଗେଇ ଖାଉଛୁ।
ଆଉ ଆପଣ ଧରନ୍ତୁନି।
ର ଏ ସାମ, ଜଗନ୍ନାଥ ସୁଭଦ୍ରା ଭାଇ ଭଉଣୀ ନୁହଁ, ଦି ଭାଇ।
ଦି ଭାଇ। ବଡ ଦେଉଳରେ ବି ଯେ ହରି ହରି ବ୍ରହ୍ମା କଣ କହିଲେ?
ଆଜ୍ଞା, ଲେଖା ବଳରାମ ଦାସ ଲେଖିଛନ୍ତି, ରାମକୃଷ୍ଣ ସୁଭଦ୍ରା ଯେ ତିନି ପ୍ରତିମା।
ପ୍ରତିମା।
ରାମ, କୃଷ୍ଣ, ସୁଭଦ୍ରା ଏ ତିନି ଜଣ ଆଜ୍ଞା ବସିଛନ୍ତି ସିଂହାସନରେ।
ସେ କିଏ କିଏ?
ସେ କିଏ?
କିଏ?
ନା ଶ୍ରୀନୀଳ କନ୍ଦରେ ବିଜେ ହରି ବ୍ରହ୍ମା।
ହରି ହର ବ୍ରହ୍ମା।
ଆଜ୍ଞା, ହରି ନିଜେ ଜଗନ୍ନାଥ ହଉଛନ୍ତି ବିଷ୍ଣୁ।
ହଳି।
ଶିବ ହଉଛନ୍ତି ବଳରାମ। ଆଉ ସୁଭଦ୍ରା ହଉଛନ୍ତି ବ୍ରହ୍ମା।
ବ୍ରହ୍ମା।
ଏଇଟା ଲେଖା ହେଇଛି।
ବ୍ରହ୍ମା, ବିଷ୍ଣୁ, ଶିବ ଏ ତିନି ଜଣ ତିନି ଭାଇ।
ହେ ବସିଛନ୍ତି।
ତାହେଲେ ଜଗନ୍ନାଥ ସୁଭଦ୍ରା ଲେଖାରେ କଣ ହେଲେ?
ନାଇଁ, ତାହେଲେ ଦି ଭାଇ ହେଲେ ଆଉ।
ଭାଇ।
ଦି ଭାଇ ହେଲେ ପ୍ରମାଣ ଯୋଗ୍ୟ।
ତାହେଲେ ଜଗନ୍ନାଥ ଆଉ ସୁଭଦ୍ରା ତୁ କଣ କହୁଛୁ?
ସେଟା ଦି ଭାଇ।
ନାଇଁ ନାଇଁ।
କଣ ନାଇଁ?
ସେ ଦି ଭଉଣୀ।
ଭାଇ, ଆଙ୍କ ସତରେ ମୁଣ୍ଡ କାମ କରୁନି। ତମେ ଏଇନେ କହିଲ ଦି ଭାଇ, ପୁଣି ଦି ଭଉଣୀ।
ସେ ଦି ଭଉଣୀ ସେ।
ହଁ।
ସେ ଭାଇ ନୁହଁ।
ଆଚ୍ଛା, ପ୍ରମାଣ ଯୋଗେଇବ?
ହେ, ଦି ଭଉଣୀ ପରା ସେ।
କଣ ପ୍ରମାଣ ଯୋଗଉଛୁ ରେ?
ଆଉ କହିଦେଲ ଆମେ ଖାଲି ମାନିବୁ।
ଇଏ କଣ?
ଆରେ, ଏତେ ହିଟ୍ ରେ କଣ କହୁଛୁ?
ଏ ନାଇଁ, ମତେ ବା ଦେଇଛନ୍ତି ନାଇଁ।
ହଁ ହଁ।
ଏ ମୋର ଏଇଟା ଅଛି ଭାଇ।
ଚ୍ୟାନେଲ ବାଲା ଦେଇଛନ୍ତି ପରା।
ଚ୍ୟାନେଲ ବାଲା ଦେଇଛନ୍ତି।
ଆଉ ଆରେ ବ୍ରାହ୍ମଣ ଭାରି ଲୋଭି ଜାଣିଛନ୍ତି। ବ୍ରାହ୍ମଣ ଖାଇ ଜାଣନ୍ତିନି ବା ଆଜି ଶୋଇ ଜାଣନ୍ତିନି।
ତଥାପି ଲୋଭଟା ଅଛି।
ଉଠେଇବେ।
ଲୋଭ।
ଚ୍ୟାନେଲ ବାଲା ଆମର ଉଠେଇବେ।
ଏ ତମର
ଆମେ ଆଉ ଟିକେ ପାଉଡର ମାରି ହେଇକି ଆସିବୁ।
ହଉ।
ହଁ, ଠିକ ଅଛି ମୋ।
ଆମ ପିଲାମାନଙ୍କୁ ଆଜ୍ଞା ବକିଲେ ବି ଗାମୁଛା ଆଣୁଛନ୍ତି। ଆମ ପିଲାମାନଙ୍କୁ ଗାଳି ଦେଲେ ବି ଏଇଥର କହିଛି ଗାମୁଛା ଫାମୁଛା ହେଲେ ଫୋପାଡ଼ି ଦେବୁ।
କେତେ ଆଣିବେ ଯେ?
1500 2000 ଟଙ୍କା ଲେଖା ଦେଇକି ଏମିତି ଗାମୁଛା ଆଜ୍ଞା ଆଣିବା ଅପେକ୍ଷା ଗୁରୁଙ୍କୁ ଦେଇଦେଲେ ହୁଅନ୍ତା।
ଆଉ ଆଉ କିଛି
ଆଉ
କିଛି ଶିଖୁନାହାନ୍ତି ସିଏ।
ଦରିଦ୍ର।
ନା, ସେ ପିଲା ଜାଣି ପାରୁନାହାନ୍ତି ଆଉ।
ଆଉ କାଲି କହିବା ତାଙ୍କୁ ଏଥର।
ଆଉ ଭିକାରୀ ବ୍ରାହ୍ମଣକୁ ଦେଲେ କିଛି ଲାଭ ଅଛି?
ହେଲ ଏ ସାମ।
ଏ
ଭଗବାନ ଜଗନ୍ନାଥ ଆଉ ସୁଭଦ୍ରା ଭାଇ ଭଉଣୀ ନୁହନ୍ତି।
ଆଉ କଣ ସିଏ?
ଦି ଭଉଣୀ ନୁହନ୍ତି।
କଣ ଦି ଭଉଣୀ ପ୍ରମାଣ ଦେଇନ ଏପର୍ଯ୍ୟନ୍ତ, କଣ କହୁଛ?
ଦି ଭାଇ ନୁହନ୍ତି।
ଦି ଭଉଣୀ କେମିତି ହେଲେ କଣ?
ଦି ଭଉଣୀ।
ହଁ, ସେ କଥା କହୁନାହାନ୍ତି।
ଆପଣ ଦେଖନ୍ତୁ ବାମଦେବ ସଂହିତା କଣ କୁହାଯାଇଛି।
ହେଇ କଣ?
କହିଲେ ତାରା ସାକ୍ଷାତ ଶୂଳପାଣି, ସୁଭଦ୍ରା ଭୁବନେଶ୍ୱରୀ, ନୀଳାଦ୍ରୌ ଜଗନ୍ନାଥ, ଇଏ ସାକ୍ଷାତ ଦକ୍ଷିଣ କାଳୀ।
କାଳିକା।
ଗୁଣିଗଣ ମଣ୍ଡଳୀ, ଆପଣମାନେ ଦେଖନ୍ତୁ।
ହଁ।
ଆପଣଙ୍କର ଜଗନ୍ନାଥ ସଂସ୍କୃତିର ଏ ଶାସ୍ତ୍ରରେ ଲେଖା।